ନମସ୍କାର, ମୁଁ ନିହାରିକା ଦାସ। କରୋନା ଭାଇରସ୍ ବା କୋଭିଡ଼-19 ସାରା ବିଶ୍ୱରେ ଏବେ ଏକ ଚିନ୍ତାର ବିଷୟ। ଚିନ୍ତା କରିବାର ବି ଅଛି, ଚିନ୍ତା କରିବାର ବି କିଛି ନାହିଁ। ଆପଣମାନଙ୍କୁ ଏତିକି କହିବି, ଘରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆମେ ସବୁବେଳେ ଚେଷ୍ଟା କରୁ ଆମ ଫ୍ୟାମିଲି ସହିତ କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁ, କିନ୍ତୁ କାମରେ ଏତେ ବ୍ୟସ୍ତ ରହିଯାଉ ଯେ ଆମେ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଚାହିଁଲେ ବି କରିପାରୁନାହୁଁ। ଆମେ ସମସ୍ତେ କୋଭିଡ଼-19ର ନେଗେଟିଭ୍ ପାର୍ଟକୁ ଦେଖୁଛେ, କିନ୍ତୁ ଆମେ ଭୁଲି ଯାଉଛେ କୋଭିଡ଼-19 ପଛରେ ବହୁତ ସାରା ପଜିଟିଭ୍ ଜିନିଷ ବି ଅଛି। ହୁଏତ ଏହା ଏକ ମହାମାରୀ, ଆମ ଜୀବନ ପାଇଁ ବିପଜ୍ଜନକ, କିନ୍ତୁ ଏହା ଆମ ଜୀବନରେ ଟିକେ ଖୁସି ବି ଆଣିଦେଇଛି। ଆମେ ଆମ ପରିବାର ସହିତ ଭଲ ଟାଇମ୍ ବିତେଇ ପାରୁଛେ, ଯେଉଁଟା ଆମ ଜୀବନର ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ଆପଣମାନଙ୍କୁ କହିବି, କୋଭିଡ଼-19 ପାଇଁ କ'ଣ ସବୁ ପ୍ରିକସନ୍ ନେବା କଥା ଆପଣମାନେ ଜାଣିସାରିବେଣି। ହାତକୁ ଭଲ ଭାବରେ ଧୋଇବା ହଉ କି ନିଜ ନିଜ ଭିତରେ ବ୍ୟବଧାନ ମେଣ୍ଟେନ୍ କରିବା ହଉ କି ଘରୁ ବାହାରକୁ ନ ଯିବା ହଉ, ଏସବୁ ଭଲ ଭାବରେ କରନ୍ତୁ। ଘରେ ଥିବା ବୟସ୍କ ଲୋକମାନଙ୍କୁ ଭଲ ଭାବରେ ରଖନ୍ତୁ, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ତାଙ୍କୁ ଖୁସିରେ ରଖନ୍ତୁ। ବ୍ୟସ୍ତ ହୁଅନ୍ତୁ ନାହିଁ, ନିଜକୁ ପଜିଟିଭ୍ ରଖନ୍ତୁ ଆଉ ଆମେ ମିଶିକି କୋଭିଡ଼-19କୁ ଫାଇଟ୍ କରିବା ଆଉ ଆମେ ଜିତିବା।